ହାଇ ସାଙ୍ଗମାନେ, ମୁଁ ରାଜ। ମୋର ପ୍ରଥମ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି କାହାଣୀଟି 2015 ମସିହାରେ, ମୁଁ ଯେତେବେଳେ 2012 ରେଜଲ୍ଟ ଆସିଲା ଆଉ ଦଶମ ପଢ଼ାପଢ଼ି ବି ମୋତେ ସେତେବେଳେ ମନ ଲାଗୁନଥିଲା। ମୁଁ ସେତେବେଳକୁ ସେକ୍ସ ବିଷୟରେ ଜାଣିନଥିଲି। ସେ ସମୟରେ ମୁଁ ପ୍ରବଳ ବିପି ମଧ୍ୟ ଦେଖିଛି, କିନ୍ତୁ କାହା ସହ କେମିତି କଥା ହେବା, ଝିଅ ପଟେଇବା ପୁରା ଜିରୋ ଥିଲି, ଟିକେ ଲାଜକୁଳା ଟାଇପ୍ର। କିନ୍ତୁ ସମସ୍ତେ ମୋତେ ବହୁତ ରାଗି ବୋଲି ଭାବୁଥିଲେ। ଏସବୁ ଛଡ଼ା ସିଧା ଷ୍ଟୋରି ଉପରକୁ ଯିବା। ଏ ଷ୍ଟୋରି କେବଳ ମୋ ବେବି ଜେଜେ ମା ମରିବା ପରେ ଆରମ୍ଭ କରୁଛି। ମୁଁ ବେବିକୁ ବହୁତ ଦିନ ପରେ ଦେଖିଲି, ମନେ ମନେ ମାନେ 5 ବର୍ଷ ପରେ। ତା ପଢ଼ାପଢ଼ି ଆଉ ମୋର ବି ପଢ଼ାପଢ଼ି ଚାଲିଥାଏ, ଆଉ ସେଥିପାଇଁ ସେ ମୋତେ ଦେଖିବା ପାଇଁ ବହୁତ ଖୁସି ହେଲା ଆଉ ବହୁତ ଖୁସି ଥିଲା। କିନ୍ତୁ ତା ଜେଜେମା ମରିଯିବା ଦୁଃଖରେ ସେମିତି କିଛି ଖାସ୍ କଥାବାର୍ତ୍ତା ହୋଇପାରୁନଥିଲି। ବାସ୍ ଟିକେ ଟିକେ ଉପରେ କଥା ହେଉଥିଲି। ସେ ବହୁ କାନ୍ଦୁଥିଲା, ତା ବୁଝେଇଲି, ତାପରେ କାନ୍ଦ ବନ୍ଦ କଲା। ତାର ଦେହ ଦେଖୁଥିଲି ଆଉ ମନେ ମନେ ଭାବୁଥିଲି, ଓ କ'ଣ ହୋଇଥିଲା ସେ ପୁରା କ୍ଷୀରି ଭଳି ଗୋରା ଝିଅଟା, ସ୍ଲିମ୍ ଫିଗର ଆଉ ହାଇଟ୍ ବି ଭଲ ଅଛି। ତା ଫିଗର ସେତେବେଳକୁ 34, 28, 38 ଥିଲା। ଆପଣ ମନେ ମନେ ଜାଣିପାରୁଥିବେ ମାଲଟା କେମିତି ହୋଇଥିବ। ହେଲେ କୋଳ କେମିତି ଖେଳ କେମିତି ହୋଇଥିଲା ଜାଣିବା। ଜେଜେମାର ଗୋଟେ ବର୍ଷ ପରେ ତାର ଜେଜେବାପା ମରିଗଲେ। ଏଥିରେ ମୁଁ ତାଙ୍କ ଘରକୁ ଯାଇ ସବୁ କାମ ସାରି ଆସିଲି। ବେବି ସେଦିନ ବହୁତ କାନ୍ଦୁଥିଲା। ମୁଁ ତାକୁ ବହୁତ ବୁଝାଇ ସୁଝାଇବା ପରେ ଶାନ୍ତ ପଡ଼ିଲା, କାରଣ ତାର ଜେଜେବାପା ଘରେ ରୋଜଗାର କରିବାକୁ ଏକମାତ୍ର ବାଟ ଥିଲେ। 2 ଦିନ ପରେ ପୁଣି ଗଲି ଆଉ ଆମ ଘରକୁ ଆମେ ବୋଉ ଯାଇଥିଲୁ। ତାମାନେ ଜାଣିଥିବେ ଯେ ମରିବା ପରେ ହାଣ୍ଡି ଦିଆଯାଏ। ରାତିରେ ଆମେ ସବୁ ସନ୍ଧ୍ୟା 7ଟାରେ ଖାଇଦେଇ ହାଣ୍ଡି ଦେବାକୁ ଗଲୁ। ହେଲେ ହାଣ୍ଡି ଦେବା ସମୟରେ ସବୁ ଘର ଅନ୍ଧାର ରୁହେ। ସେମାନେ ଆସିଲେ ଲାଇଟ୍ ଦିଆଯାଏ। ମୁଁ ଯେଉଁଦିନ ଯାଇଥିଲି ତାଙ୍କ ଘରେ ବହୁତ ଲୋକ କୁଣିଆ ଆସିଥିଲେ। ଶୋଇବା ପାଇଁ ଗୋଟେ ହଲ୍ରେ ବେଡ଼୍ ସିଟ୍ ପକାଇ ସମସ୍ତେ ଗୋଟେ ଗୋଟେ ଘରେ ଶୋଇବା ପ୍ଲାନ୍ ହେଲା, କାରଣ ତାଙ୍କ ଘରେ ଟିକେ କମ୍ ଥିଲା। ମୁଁ ଗୋଟେ କାନ୍ଥକୁ ଲାଗିକି ଶୋଇଲି। ମୋ ସେତେବେଳେ ମୋବାଇଲ ନଥିଲା। ଏମିତି ଗଡ଼ୁଥିଲି, ବେବି ମୋ ପାଖରେ ଆସି ଶୋଇଲା। ମୁଁ ତା ପ୍ରତି ସେମିତି କିଛି ଖରାପ ଭାବନା ନଥିଲା, କିନ୍ତୁ ତାର ସୁନ୍ଦର ଚେହେରା ମୋତେ ବଢ଼ିଆ ଲାଗେ। ସେମିତି ମୋ ପାଖରେ ଆସିକି ଶୋଇଛି। ମୁଁ ସେମିତି ଲାଇଟ୍ ବନ୍ଦ ହେଲା, ତାପରେ ହାତକୁ ହାତରେ ଧରି ଶୋଇଲି। ମୋ ହାତ ପାଖକୁ ଚଡ଼ି ଧରି ମୁଁ ଆଉ ଧରିଥାଏ। ଏମିତି ହାତରେ ହାତ ଧରି ସେଦିନ ନିଦ ହୋଇଗଲା। ମୁଁ କିଛି ଜାଣିପାରିଲିନି। ଭାବିଲି ସେ ଏମିତି ଜାଣି ଜାଣି କରୁଛି ନା ନିଦରେ ମୋ ହାତକୁ ଧରିଛି। ମୁଁ କହିବାକୁ ସାହସ ପାଇଲିନି। ପୁଣି ଭାବିଲି ଦେଖିବା ଆଜି ରାତିରେ କ'ଣ କରୁଛି। ତା ପରଦିନ ପୁଣି ରାତିରେ ହେଲା ଆଉ ସେମାନେ ସେମିତି ମଧ୍ୟ ସେ ହାତକୁ ଧରି ଚିପିଲା ଆଉ ମୁଁ ବି ଟିକେ ଜୋରରେ ଚିପିଲି। ସେ ମୋ ହାତକୁ ଭିଡ଼ି ନେଇ ତା ଅଣ୍ଟାରେ ରଖିଲା ଆଉ ଧୀରେ ଧୀରେ ଅଣ୍ଟାକୁ ହାତ ନେଇ ତା ପେଟ ଉପରେ ରଖିଲା। ମୁଁ ତା ପେଟକୁ ଆଉଁସି ହାତ ମାରିଲି ଓ ଜୀବନର ପ୍ରଥମ ଝିଅର ବହୁତ କ୍ଲୋଜ୍ ଛୁଇଁଲି। ତା ନିହିତ ଆଙ୍ଗୁଠି ପୂରେଇଲି ଓ ପେଟରେ ତା ପୁରା ସ୍ଲିମ୍ ଆଉ ହାଲକା ହାଲକା ବାଳ ବି ଉଠିଥିଲା ଓ ତା ଦୁଧକୁ ଚିପିବା ସାହସ ହେଲାନି। ଅଣ୍ଟା ପେଟକୁ ସଲେଇବା ପାଇଁ ଶୋଇବା ବାହାନା କଲି। ସେ ମୋ ହାତକୁ ନେଇ ତା ଡ୍ରେସ୍ ଉପରେ ରଖି ତା ଦୁଧରେ ଘଷିଲା। ବହୁତ ଜୋରରେ ଚିପୁଥିଲା ସେ, କିନ୍ତୁ ମୁଁ କଲାନି, ହାତ ବାହାରରେ ଶୋଇକି ନାଟକ କଲି। ତା ପରଦିନ ସେ ସେମିତି କଥା ହେଲୁ, ଯେମିତି କଲି କିଛି ହୋଇନି। ସେଦିନ ତାଙ୍କର ନଅ ଶୀତଳ ଖାଇସାରିଲୁ। ରାତିରେ ସମସ୍ତେ ଏକାଠି ହୋଇ ଘରେ ଶୋଇଲି ବସିଲୁ। ସେମାନେ ସବୁ ପିଲା ଆଉ ବଡ଼ ଲୋକ ହାଣ୍ଡି ନେଇକି ଗଲେ ଓ ଆମେ ସବୁ ଘରେ ବସିଥିଲୁ। ପୁରା ଅନ୍ଧାର ହୋଇ କେହି ବି କାହାକୁ ମୁହଁ ଦେଖାଯାଉନଥିଲା, କିନ୍ତୁ ସମସ୍ତେ କଥା ହେଉଥାଉ। ଆମେ ସବୁ ଗୋଲ ହୋଇ ବସିଥିଲୁ ଆଉ ବେବି ମୋ ଡାହାଣ ପାଖେ ବସିଥିଲା। ତା ବୋଉ ଗପୁଥାଏ ଆଉ ଆମେ ସବୁ ବସି ମୁଢ଼ି ଖାଇ ତାଙ୍କ କଥା ଶୁଣୁଥାଉ। ବେବି ମୋ ଦେହରେ ହାତ ଆସିଲା ଓ ଚିପି ଚିପି ମୋଡ଼ାମୋଡ଼ି କଲା। ମୁଁ ଜାଣିପାରିଲି ଯେ ଟୋକି କାଲି ରାତିରୁ ଗରମ ହୋଇକି ଅଛି। ମୁଁ ଟିକେ ଗରମ କରି ଭାବିଲି। ତା ହାତରେ ପାପୁଲି ମୋ ହାତ ସହ ମିଶେଇ ଜୋରରେ ଚିପିଲି ଆଉ ସେ ବି ମୋତେ ସହଯୋଗ କଲା। ସେମିତି ତା ନେଇ ଡ୍ରେସ୍ ଉପରେ ରଖି ପେଟକୁ ଘଷିଲି। ତାପରେ ତାର ବେକ, ଗାଲ ଆଉ ଓଠରେ ବି ଲଗେଇଲା। ତା ହାତକୁ ତାର ଅଙ୍ଗର ଟଚ୍ କରାଇ ତାପରେ ଛଅଟି ଉପରେ ରଖିଲି। ସେ ଫିଲ୍ କରିପାରିଲାନି ଯେ ଡ୍ରେସ୍ ଉପରେ ମୁଁ ତାହେଲେ ତାର ପେଟକୁ ଚିପିଲି। ସେ ପୁରା ଅନକଣ୍ଟ୍ରୋଲ ହୋଇଗଲା ଆଉ ମୋ ହାତକୁ ଜୋର ଧରି ପକାଇଲା। ମୁଁ କିଛି କଲିନି, ତା ପେଟକୁ ଧରି ଜୋରେ ଚିପିଦେଲି। ତାକୁ କାଟିଲା ବେଳେ ସେ କିଛି ସାଉଣ୍ଡ ବାହାରି କଲାନି।
ସେ ରାଗିଯାଇ ମୋ ହାତକୁ ତାର ଡ୍ରେସ୍ ଭିତରେ ପୂରେଇ ତା ଦୁଇ ଦୁଧ ଉପରକୁ ନେଇ ଚିପିବାକୁ ରଖିଲା। ଲାଇଫ୍ ପରେ ପ୍ରଥମ ଥର ଗୋଟେ ଝିଅର ଦୁଧ ଧରିଲି। ମୁଁ ଟିକେ ଟିକେ ଫିଲିଂ କରୁଥିଲି ଆଉ ମୋର ହାତ ବି କାଢ଼ିଦେଲା ପରେ ତାକୁ ଚିପିବାକୁ ଲାଗିଲା। ଆସ୍ତେ ଆସ୍ତେ ସେ ଚିପିବା ପରେ ଜୋରେ ଜୋରେ ଚିପିବାକୁ ଲାଗିଲା, ତ ମୁଁ ଚିପିଲେ ଲାଗିଲି। ତାପରେ ପାରୁନଥିଲି ଆଗକୁ କ'ଣ ହେବ, କିନ୍ତୁ ଗରମ ନରମ ଲେମ୍ବୁ ଭଳି ଜୋରେ ଜୋରେ ଚିପିଲି। ତାକୁ ଭୁଣ୍ଡିକୁ ଛୋଟ ଥିଲା, ସଫ୍ଟ ବି ଥିଲା। ତାକୁ ଜୋରେ ଜୋରେ ଚିପିକି ଧରିଲା ପରେ ତାକୁ କାଟିଲା କ'ଣ ବୋଧେ, ଏଠୁ ସେ ଉଠିକି ପଳେଇଲା ଆଉ ତା ବୋଉ ପାଖରେ ଯାଇ ବସିଲା। ମୋତେ ଲାଗିଲା ଟୋକି ଆଜି ମୋ ପାଖରେ ଶୋଇବନି ବୋଧେ। ଭାବିଲି ଆଜି ସୁଯୋଗ ଖସିଗଲେ। ହେଲେ ରାତିରେ ସେ ମୋ ପାଖରେ ଆସି ଶୋଇଲା। ମୋତେ ନିଦ ବି ଲାଗୁନଥିଲା ପର୍ଯ୍ୟନ୍ତ ଟାଇମ୍ ୱେଷ୍ଟ କଲିନି, ସିଧା ତା ଦୁଇ ଦୁଧକୁ ଧରି ଚିପିଲି। ସେ ମୋତେ ସପୋର୍ଟ କଲା। ଅନ୍ଧାରରେ କିଛି ଦେଖାଯାଉନଥିଲା। ମୁଁ ହାତ ମାରି ମାରି ତା ଓଠକୁ ପାଇଲି ଓ ସେ ଟିକେ ଟିକେ ହାଲୁକା ଚୁମା ଦେଲି। ସେ ଓଠକୁ ମୋର ଲୋଭର ତାର ଦୁଧ ଉପରେ ଥିଲା। ଆସ୍ତେ ଆସ୍ତେ ମୁଁ ତାର ଜୋର ଜୋର ଚିପିଲି, ହେଲେ ସେ କିଛି ବି କହିପାରୁନଥିଲା, କାଳେ କିଏ ଜାଣିଦେବ। ସେ ମୋ ହାତକୁ ହାତ ଜାଣିପାରି ଡ୍ରେସ୍ ଭିତରେ ହାତ ପୂରେଇଥିଲା। ସେ ବାଧା ଦେଲାନି ଆଉ ମୁଁ ତାର ପେଟ ନାହିଁ ଦୁଧ ମନ ଭରି ଚିପିଲି ଆଉ ଉପଭୋଗ କଲି। ସେ ପୁରା ଲାଜେଇ ହେଇକି ଅନକଣ୍ଟ୍ରୋଲ ହୋଇଯାଇଥାଏ। ଦୁଧର ହାଲକା ଭଣ୍ଡି ମାରିବାକୁ ଥଇଗଲି ଆଉ ଅନକଣ୍ଟ୍ରୋଲ କରି ରହିପାରିଲିନି। ସେ ମୋତେ ଭିଡ଼ି ଧରିଥାଏ। ମୁଁ ତାକୁ କାନରେ କହିଲି, ଖୋଲିବନି କି ବେଳେ ସେ ମାତ୍ର ଦୁଧ ଚିପିବି। ସେ ତାର ଟିକେ ଟିକେ ଢିଲା କଲା। ମୁଁ ତାର ହାତକୁ ଟେକି ଧରି ଚିପିଲି ଆଉ ସେ ତାପରେ ଚିପି ଦେଇ ତା ବେକ ଆଉ ପାଖରେ ବାସନାରେ ମୋ ମନ ଉତ୍ତେଜିତ ହୋଇଗଲା। ତାପରେ ମୁଁ ଟିକେ ଦୁଧକୁ ଖାଇବାକୁ ଇଚ୍ଛା ହେଲା, ତା ଚୁଡ଼ିଦାର ଉପରକୁ ଟେକି ଦେଇ ତା ଦୁଧକୁ ଜିଭରେ ଚାଟିଲି ଆଉ ପାଟିରେ ପୂରେଇ ତାକୁ ଖାଇବାରେ ଲାଗିଲି ଓ ଭୁଣ୍ଡିକୁ ଆସ୍ତେ ଆସ୍ତେ କାମୁଡ଼ି ଦେଉଥିଲି। ତାପରେ ତାର ଛୁଆ କ୍ଷୀର ଭଳି ପିଲା ଭଳି ମୋତେ ସହଯୋଗ କରୁଥାଏ। ତା ଓଠକୁ ଚୁମେଇଲି ଆଉ ଖାଇଲା ପରେ ତା ଗରମ ହୋଇ ତା ଦେହ ଧରିଦେଲି। ଏମିତି ପୁଣି ଇଚ୍ଛା ହେଲା ତା ବିଆ ନାଳ ଟିକେ ଟେଷ୍ଟ କରିବାକୁ। ତା କାନରେ କାମୁଡ଼ି ଦେଇ ପଚାରିଲି। ସେ କହିଲା, ସେଇଟା କ'ଣ ଜାଗା, ଖାଇଲେ ଭଲ ନୁହଁ। ମୁଁ କହିଲି, ଖାଲି କହିଲି କିସ୍ କରେ ତାହେଲେ, ନହେଲେ ତୁମ ଦେହ ଖରାପ ହେବ। ମୁଁ କିଛି ନ ଜାଣିଲା ହେଲେ ସେଥିପାଇଁ ତା ପ୍ୟାଣ୍ଟିକି ଖୋଲି ତା ବିଆ ଉପରେ ରଖି କିସ୍ କଲି। ଭଲରେ ତା ଦାନ୍ତରେ କାମୁଡ଼ି ଟାଣିଲି। ସେ ଚାଟିବାକୁ ବହୁତ ଚେଷ୍ଟା ଥିଲା, ହେଲେ ସେ ଗନ୍ଧରେ ମୋତେ ଇଚ୍ଛା କଲାନି। କିନ୍ତୁ ତା ପ୍ୟାଣ୍ଟିକୁ ଦେଇ କାଢ଼ିଦେଲି ଠିକ୍ କଲି ଓ ତା କୁଣ୍ଢେଇ ଧରିଲି। ମୋତେ ଜୋର ଜୋର ହଗ୍ କରି ସେ ଚିପିବାକୁ ଲାଗିଲା। ତା ହାର୍ଟ ବିଟ୍ ଜୋରରେ ଧକ୍ ଧକ୍ ହେଉଥିଲା। ମୋତେ ଲାଗିଲା ଟୋକି ପୁରା ଥଣ୍ଡା ନହେଲେ ଧରା ଦେବନି। ମୁଁ ତା କାନରେ ପଚାରିଲି, ହେଲେ ସେ କହିଲାନି। ତା ହାତକୁ ପୂରେଇ ଦେଇ ତା ବିଆ ଆଙ୍ଗୁଳି ମାରିବାକୁ ଲାଗିଲି। ସେ ମୋ ପୁରା ନାଳେଇ ଗଲାଣି। ମୁଁ ତା ନାଳ ଆଣି ମୋ ଜିଭରେ ଲଗେଇ ଚାଟିଲି, ଭଲ ଲାଗିଲା। ମୁଁ କିଛି ନ ଭାବି ତା ବିଆରେ ତାର ଆଙ୍ଗୁଠି ଧୀରେ ଧୀରେ ପୂରେଇଲି। ସେ ମୋ ଚଡ଼ି ମୋଡ଼ି ଦେଇ ମୋ ହାତକୁ ଟାଣିଲା, କିନ୍ତୁ ମୋ ଯେମିତି ପଶିଛି ସେ ପୁରା ଚୁପଚାପ ହୋଇ ବିଆକୁ ଉପରକୁ ଟେକି ଦେଇ ହେ ଯା ଏଠୁ ହୋଇଗଲାଣି। ମୁଁ ଜୋରେ ଜୋରେ ଆଙ୍ଗୁଠି ପୂରେଇ ଦେଲି ଆଉ ମଝିରେ ମଝିରେ ତା ଦହି ମାରିଲି ତ ଖାଲି ଚିପି। ତାପରେ ଏମିତି କିଛି ସମୟ ଚାଲିଲା ପରେ ମୁଁ ତା ଆଙ୍ଗୁଠି ମାରି 2 ମିନିଟ୍ ଯାଏଁ ଜୋରରେ ତା ବିଆରୁ ପାଣି ବାହାରିଗଲା, କିନ୍ତୁ ମୁଁ ଆଙ୍ଗୁଠି ବାହାରି କଲିନି। ସେ ପାଗେଳି ଭଳି ମୋ ହାତକୁ ଛାଡ଼ିବାକୁ ମେଲା କରିକି ଧରିଲା। ମୁଁ ସବୁ ତାର ତା ଗାଣ୍ଡି ତଳତକ ପାଣି ଝରିଗଲା ଓ ଶାନ୍ତ ହୋଇଗଲା। ଆଉ ମୋର ଜୋର ଜୋରରେ ଗଲୁ ଜୋର ଜୋରରେ କିସ୍ କଲି ଆଉ ତାକୁ କହିଲି ଭାରି ଦରକାର। ମୁଁ କହିଲି, ତୁମ ବିଆର ଟିକେ ପାଣି ଦେ। ସେ ମୋ ବିଆରେ ଥରେ ହାତ ମାରି ଆଣିଲା ଆଉ ତା ପାଟିରେ ସବୁ ପାଟିରେ ପୂରେଇ ଦେଲେ ଆଉ ତାକୁ ଲୁଣି ଲୁଣି ନୁହେଁ, କିନ୍ତୁ ଖାରିଆ ଖାରିଆ ଲାଗିଲା। ସେ ତା ଦେହକୁ ମୋ ମୁହଁ ସାରା ବେଲିଲା। ଏମିତି ଆମେ ବହୁତ ଦିନ ଯାଏଁ ମସ୍ତି କଲୁ। ତାପରେ ମୁଁ କିଛି ସମୟ ପରେ ତା ଗାଣ୍ଡିରେ ମୋ ବାଣ୍ଡକୁ ଘଷିବାକୁ ଆରମ୍ଭ କଲି। ତା ଗାଣ୍ଡି କଣା ପାଇଲିନି, କିନ୍ତୁ ତା ଗାଣ୍ଡି କଣାରେ ମୋ ବିଆକୁ ତା ବିଆରେ ଧୀରେ କିନି ବାଣ୍ଡ ଘଷିବା ଆରମ୍ଭ କଲି। ପ୍ରାୟ 7 ଇଞ୍ଚର ବାଣ୍ଡ ଯେତେବେଳେ ତା ବିଆରେ ଆରମ୍ଭ ହେଲା ପଶିବା, ସେ ସେତେବେଳକୁ ଆଲୋ ଆହା, ସେ କିଛି କହିଲାନି। ମୁଁ ତା ପାଟିକୁ ଧରି ପକେଇଲି ଓ ପୁଚକିନି ମାରିଦେଲି। ମୋ ବାଣ୍ଡ ପ୍ରାୟ 2 ଇଞ୍ଚ ପଶିଗଲା। ତାପରେ ତାକୁ ପୁରା ଫୁଲ୍ ନାଇଟ୍ ସେମିତି ତା ଗାଣ୍ଡିରେ ବାଣ୍ଡ ପୁରେଇ ଶୋଇଲି ପ୍ରାୟ 10ରୁ 20 ମିନିଟ୍। ସେମିତି ମୋ ବାଣ୍ଡ ତା ବିଆରେ ଥିଲା ଆଉ ମୋ ବୀଜ ବାହାରି ପଡ଼ିଲା। ମୋ ବୀଜ ସବୁତକ ତା ବିଆରେ ଛାଡ଼ିଦେଲି। ଆଉ କିଛି ସମୟ ପରେ ସେମିତି ସେମିତି ପୁଣି ଗାଣ୍ଡି ଉଠିଲା ଆଉ ପୁଣି ତା ଗାଣ୍ଡିରେ ପୁରେଇଲି। ସାଙ୍ଗମାନେ, ବିଶ୍ୱାସ କରିବେନି, ସେଦିନ ରାତିରେ ମୁଁ ତାକୁ 15 ଥର ଏମିତି ଗାଣ୍ଡିରେ ପୁରେଇଛି, ତା ବିଆ ଭିତରେ ସବୁ ବୀଜ ଛାଡ଼ିଛି। ସାଙ୍ଗମାନେ, ତାପରେ ନେକ୍ସଟ ଷ୍ଟୋରିରେ କହିବି ତାକୁ କେମିତି ଫୁଲ୍ ଟାଇମ୍ ଗେଇଁଥିଲି। ସୋ ସାଙ୍ଗମାନେ, ଭିଡ଼ିଓକୁ ଆଜି ଏଇଠି ଶେଷ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ତବ ତକ bye bye, take care, love you all.